ପ୍ରତିଥର ଭଳି ଏ ପ୍ରାକୃତିକ ବିପତ୍ତିରେ ମଧ୍ୟ ଓଟିଭି ପୁରା ଆପଣଙ୍କ ସହିତ ରହିଛି। ବାତ୍ୟାକୁ ଟାଳିବା ତ କାହା ହାତରେ ନାହିଁ, କିନ୍ତୁ ପର୍ଯ୍ୟାପ୍ତ ସୂଚନା ମାଧ୍ୟମରେ ଏହାର ବିନାଶୀ ପ୍ରଭାବରୁ ଆପଣ କିଭଳି ସୁରକ୍ଷିତ ରହିପାରିବେ, ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବରେ ତାହା ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଏଥିପାଇଁ ବାତ୍ୟାର ଆଶଙ୍କା ଘନାଇବା ପରଠାରୁ ଲଗାତାର ମିଶନ ମୋଡ୍ରେ ଆମେ ଆପଣଙ୍କୁ ସୂଚନା ଏବଂ ଲାଇଭ୍ କଭରେଜ ଦେଇ ଚାଲିଛୁ। ବାତ୍ୟା ତିତ୍ଲି ସମ୍ପର୍କିତ ଟିକିନିକି ଖବରକୁ ନନ୍ଷ୍ଟପ୍ ଆପଣଙ୍କ ପାଖରେ ପହଞ୍ଚାଇବାକୁ ପୁରା ଦମରେ ଲାଗିପଡ଼ିଛି ଓଟିଭିର ବିଶାଳ ନେଟୱାର୍କ। ଆଗକୁ ମଧ୍ୟ ଆମର ଏହି କଭରେଜ ଜାରି ରହିବ। ଏଥିପାଇଁ ଗଞ୍ଜାମରୁ ଗଜପତି, ବାଲେଶ୍ୱରରୁ ପାରାଦୀପ, ପ୍ରତିଟି ପ୍ରଭାବିତ ଅଞ୍ଚଳରେ ସଜାଗ ରହିଛନ୍ତି ଆମ ରିପୋର୍ଟର, ସଜାଗ ରହିଛୁ ଆମେ, ଆମର ପୁରା ଟିମ୍। ଆମର ଦାୟିତ୍ୱ ଏବଂ ପ୍ରାଥମିକତା ହେଉଛି ବାତ୍ୟା ଗତିବିଧିକୁ ନେଇ ପ୍ରତି କ୍ଷଣର, ପ୍ରତି ମୁହୂର୍ତ୍ତର ଖବର ଏବଂ ପ୍ରଭାବର ଖବରକୁ ତତ୍କ୍ଷଣାତ୍ ଆପଣଙ୍କ ପାଖରେ ପହଞ୍ଚାଇ ଆପଣଙ୍କୁ ସଜାଗ କରିବା, ମୁକାବିଲା ପାଇଁ ଅଧିକ ସତର୍କ କରିବା।
ସମୟ ବଢ଼ି ବଢ଼ି ଚାଲିଛି, ତିତ୍ଲିକୁ ନେଇକି ବ୍ୟଗ୍ରତା ମଧ୍ୟ ଲୋକଙ୍କ ଭିତରେ ସେତେ ବେଶୀ ବଢ଼ି ଚାଲିଛି।
ପରିମାଣର ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ ବଢ଼ିବାରେ ଲାଗୁଛି।